ମୁଁ ଆପଣଙ୍କ ସହିତ ବସୁଛି, ମୁଁ ଆପଣଙ୍କ ସହିତ ରାସ୍ତାରେ ବସୁଛି ପୁରା, ଏବଂ ଆମେ ରାସ୍ତାରେ ବସିକି ନେବା, ଠିକ ଅଛି?
ଚାଷୀ
ମୁଁ କ୍ୟାମେରା ଭାଇକୁ କହିବି ଯେ ଫୋକସ୍ କରିବେ, ଆମେ ରାସ୍ତାରେ ବସିକି ନେବା, ହେଲା। ମୁଁ ମଧ୍ୟ ଦେଖନ୍ତୁ ଆଜ୍ଞା ରାସ୍ତାରେ ବସିଛି, ସେଇ ରାସ୍ତାରେ ଯେଉଁ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ଯେଉଁଠି ମୋ ଚାଷୀ ଭାଇ ରାସ୍ତାରେ ଠିଆ ହେଇକି ତାର ପଶୁପାଳନ କରୁଛି ବା ଏଇ ପଶୁପାଳନ ସେ ନିଜ ଜୀବିକାକୁ ନିର୍ବାହ କରୁଛି, ଜୀବନ ମଧ୍ୟ ନିର୍ବାହ କରୁଛି। ଆମେ ଖୁସିରେ କଥା ହେବା। ମୁଁ କୌଣସି ସରକାରକୁ ଟାର୍ଗେଟ କରୁନି, କୌଣସି ବ୍ୟବସ୍ଥାକୁ ଟାର୍ଗେଟ କରୁନି।
ଚାଷୀ ଗୋଟିଏ କଥା କହୁଛି, ଚାଷୀ ବର୍ତ୍ତମାନ ଭିକାରୀ ଠାରୁ ବି ଦରିଦ୍ରତାରେ ଅଛି। ଭିକାରୀ ବରଂ କିଛି ପଇସା ବ୍ୟାଙ୍କରେ ରଖିଲାଣି, କିନ୍ତୁ ଚାଷୀ ଏତେ ଲୋନରେ ବୁଡ଼ି ରହିଛି, ବର୍ତ୍ତମାନ ଚାଷୀର ସୀମା ନାହିଁ।
ଭାଇ ଆସନ୍ତୁ, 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 ଟିକେ ଆସନ୍ତୁ, ଆସନ୍ତୁ, ଟିକେ ଆସନ୍ତୁ, ଟିକେ ସମୟ ଆସନ୍ତୁ, ଆସନ୍ତୁ।
ଘଡ଼ଘଡ଼ି ଚଡ଼ଚଡ଼ି।
କେବଳ ଏଇ ଟଙ୍କିକିଆ ଚାଉଳ ଦେଇକି ଲୋକଙ୍କୁ ଭଣ୍ଡେଇବା କଥା, ଆଉ କିଛି
ଭଣ୍ଡେଇବା ଆଉ କିଛି ନାହିଁ।
ଜୟ ଯବାନ ଜୟ କିଷାନ। ଦେଖିଲାବେଳକୁ କିଷାନ ବର୍ତ୍ତମାନ ବା କହିଲି ଭିକାରୀ ଠାରୁ ହୀନ ହେଇଛି ବର୍ତ୍ତମାନ। ତାର ମେଡିସିନ ଖାଇବାକୁ ନାହିଁ, ତେଲ ଟିକେ ନାହିଁ, ତେଲ ଟିକେ ଲଗଉ ନାହିଁ।
ବିଧାନସଭାରେ ତ ଧାନ ଫଳୁନାହିଁ, ବିଧାନସଭାରେ ଆଳୁ ଫଳୁନାହିଁ, ଭେଣ୍ଡି ଫଳୁନାହିଁ, ଜହ୍ନି ଫଳୁନାହିଁ, ତ ଚାଷୀଟେ କରୁଛି।
ହେଇଗଲା।
ଯଦି ଚାଷୀ ଚାଷ ଛାଡ଼ିଦେବ ତ ସରକାର କେମିତି ବଞ୍ଚିବେ? ଆଉ ଯଦି ଯିଏ ଚାଷ କରିକି ସମାଜକୁ ବଞ୍ଚଉଛି ତାର ପେଟକୁ ନାତ ମରା ହଉଛି ସରକାରୀ ମାଧ୍ୟମରେ। କଳି ଯଦି କରି ବସିବ ସଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ସଙ୍ଗେ ଥିବ ଗାଈ। ତେବେ ଆମେ ସେଇଭଳି ଭାଇମାନଙ୍କ ପାଖରେ ପହଞ୍ଚିଛୁ, ଆମେ ତାକୁ ପଚାରି ବୁଝିବା ଯେ ବର୍ତ୍ତମାନ 20 ଆଉ 22 ମସିହାରେ ବା 2022ରେ କେମିତି ଅଛି ଚାଷ, କେମିତି କରାଯାଉଛି ଗାଈ ଚାଷ, କେତେ ସୁଖରେ ଅଛନ୍ତି ଓଡ଼ିଶା ଚାଷୀ। ଆମେ ଜଗତସିଂହପୁର ସମଙ୍ଗ ପଞ୍ଚାୟତରେ ପହଞ୍ଚିଛୁ। ଆପଣ ଦେଖୁଥିବେ କାନ୍ଧରେ ବାଡ଼ି ଆଉ ପାଦରେ ଚପଲ, ଏଇଟାରେ ହିଁ ଗାଈ ଚରଉଛନ୍ତି। ଆମ ପଛପଟେ ଗାଈକି ଆପଣ ଦେଖିପାରୁଥିବେ, ଗୋମାତା ତାଙ୍କୁ କିପରି ଜଗିଛନ୍ତି। ଏଇ ଭୂମିକାରୁ ଆପଣ ବୁଝିପାରୁଥିବେ ଯେ କେତେ ପ୍ରକୃତ ଚାଷୀ ଖୁସିରେ ଅଛନ୍ତି। ଟିକେ ଓଠକୁ ଦେଖନ୍ତୁ, ଟିକେ ଆଖିକି ଦେଖନ୍ତୁ, ଟିକେ ହାତକୁ ଦେଖନ୍ତୁ, ଆଉ ସମ୍ପୂର୍ଣ୍ଣ ଶରୀରକୁ ଆପଣ ଦେଖନ୍ତୁ, କେତେ ଖୁସିରେ ଅଛନ୍ତି ଆମ ଚାଷୀ, କେତେ ଖୁସିରେ ଅଛନ୍ତି ଆମ ପଶୁପାଳକ। ଆମେ ଭଲସେ ବୁଝି ଦେଖିବା। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, କେତେ ଖୁସିରେ ଅଛନ୍ତି 2022 ମସିହାରେ?
ବର୍ତ୍ତମାନ ଯେଉଁ ପଚାରୁଛନ୍ତି ଆପଣ ଚାଷୀ କଥା, ଚାଷୀ ଆଉ ଚାଷ ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି ଯେ ଖାଲି ବାଧ୍ୟରେ ଯେଉଁ ଧର ଜମି ଅଛି ଯାହାର, ସେ ଚାଷ କରୁଛି ବାଧ୍ୟରେ ପଡ଼ିଆ ନ ପକାଇବା ପାଇଁ ଆଉ ବଞ୍ଚିବା ପାଇଁ। ଧର ପଶୁ ଚାଷ ଯିଏ କରୁଛି, ଖାଲି ମାନେ ବଞ୍ଚିବା ପାଇଁ କିଛି ଲାଭ ନାହିଁ।
ନାଇଁ, ଆମେ ଆମେ ପୁରା ସିମ୍ପଲରେ ଆପଣଙ୍କୁ ପଚାରୁଛୁ, ପରିବାର କେମିତି ଚଳାନ୍ତି?
ଯୋଉ ହିସାବରେ ପରିବାର ବହୁତ କଷ୍ଟରେ ଚଳୁଛି। ବର୍ତ୍ତମାନ ଯେମିତି ଖାଲି ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍ ଏଇଭଳି ହିସାବରେ ବଞ୍ଚିଯିବା କଥା, ନହେଲେ ଆଉ କିଛି ବି କରିପାରିବ ନାହିଁ ଜଣେ ଚାଷୀ।
ଟଙ୍କିକିଆ ଚାଉଳ ତା ଖାଲି
ନାଇଁ, ଆମକୁ କୁହାଯାଏ ଯେ ଚାଷ କରିଲେ ସେଥିରେ ଭଲ ଅର୍ଥ ଉପାର୍ଜନ ହୁଏ ଆଉ ପରିବାର ପୋଷେ। ବର୍ତ୍ତମାନ ତ ମୁଁ ଦେଖୁଛି ଲୋକ ସହରମୁଖୀ ହେଲେଣି, ଆଉ ଯୁବକମାନେ ତ ଗାଁରେ ରହୁନାହାନ୍ତି, ଗାଁ ଯୁବକ ଶୂନ୍ୟ ହେଇଯାଇଛି। ଆପଣ ଜଣେ ଯୁବ ଚାଷୀ, ଯୁବ ଚାଷୀ ସହିତ ଆପଣ ପଶୁପାଳକ ବେଶ ଭଲ ଭାବରେ କରୁଛନ୍ତି। ଆଉ ଆମେ ଆପଣଙ୍କ ପାଖରେ ପୁରା ଗ୍ରାଉଣ୍ଡରେ ପହଞ୍ଚି, ଆପଣ କୁହନ୍ତୁ ଯୁବ ଚାଷୀ ହିସାବରେ କେତେ ଖୁସିରେ ଅଛନ୍ତି?
ଦେଖନ୍ତୁ, ଚାଷୀ ହିସାବରେ ବର୍ତ୍ତମାନ ଯୁବ ଚାଷୀ ହଉ ବା ଯେଉଁ ଚାଷୀ ହଉ, ଚାଷ କରି କେବେ କେହି ଖୁସିରେ ନାହାନ୍ତି। ଆଜିକା ଦିନରେ ଯେ କିଏ କହିଦେବ ଯେ ଜଣେ ଚାଷୀ ମୁଁ କେବଳ ଚାଷ କରି ଖୁସିରେ ଅଛି, ତା କେବେ ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ। ଚାଷୀ କରି କେବଳ ଚାଷରେ ଜଣେ ଖୁସି ଅଛି, ଚାଷଟା ଗୋଟେ ସାଇଡ଼୍ ରହୁଛି, ଚାଷୀଟା ଖାଲି ଗୋଟେ ନିଜର କୌଳିକ ବୃତ୍ତି ଭଳି।
ଚାଷ କରିକି ଝିଅ ବି ଦେବେନି। ଚାଷୀ ପରିବାରକୁ ଗୋଟେ ଝିଅ ବି
ଯେହେତୁ ଚାଷୀ ପରିବାରରେ ଆମେ ଜମି ଅଛି, ସେଇ ହିସାବରେ ଚାଷ କରୁଛୁ। ନଚେତ ଚାଷଟାକୁ ଗୋଟେ ଜଣେ ମାନେ ବୃତ୍ତି ଭଳି ରଖିକିରି ନିଜର ଜୀବନ ଜୀବିକାକୁ ଆଗକୁ ନେବ, ଆଉ ଆଜିକା ଯେଉଁ ସମାଜରେ ଚାଲିଛି ପ୍ରତିଯୋଗିତାମୂଳକ ସମାଜରେ, ତା ଦେହରେ ବଞ୍ଚିବା ସମ୍ଭବ ନୁହଁ।
ଖାଇବାକୁ ପଇସା ନାହିଁ,
ନାଇଁ, ସମୟ ଥିଲା କୁହାଯାଉଥିଲା ଯେ ହେଉଛି ଚାକିରି ଛାଡ଼, କାହା ଘରେ ଯାଇକି କ'ଣ ଚାକିରି କରିବ, ଚାକିରିଟା ଚାକର ସହିତ ସମାନ, ଆଉ ସେତେବେଳେ ଚାଷକୁ ଗୁରୁତ୍ୱ ଦିଆଯାଉଥିଲା।
କିନ୍ତୁ ବର୍ତ୍ତମାନ ତା ଓଲଟା ହେଇଯାଇଛି।
ସେ ସମୟରେ ସେ ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେ ଯେଉଁ ବାର୍ତ୍ତାଟି ଥିଲା ତା ସମ୍ପୂର୍ଣ୍ଣ ଠିକ୍ ଥିଲା। ଆଉ ଚାଷୀକି ସମ୍ମାନ ମିଳୁଥିଲା। ଯିଏ ଚାଷ କରୁଥିଲା ସେଇ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଧନୀ ବ୍ୟକ୍ତି, ଏହା ପ୍ରମାଣ ଥିଲା। କିନ୍ତୁ ଆଜି ଯିଏ ଚାଷ କରୁଛି ସେ ସବୁଠାରୁ ଯେଉଁଠି କିଛି କାର୍ଯ୍ୟ ନ ମିଳୁଛି, କୌଣସି କାର୍ଯ୍ୟ କରିବାକୁ ସେ ସକ୍ଷମ ନୁହଁ, ସେ ଆସି ବାଧ୍ୟ ହେଇକି ଚାଷ କରୁଛି। ଏଇଟା ହେଉଛି ଶେଷ ମାନେ ଷ୍ଟେପ୍ଟା ହେଉଛି ଚାଷ।
ନାଇଁ, ଆପଣଙ୍କ ମୁଁ ଆପଣଙ୍କ ସହିତ
ପ୍ରଥମ ପସନ୍ଦ କାହାର ନାହିଁ।
ଚାଷୀ
ବସୁଛି, ମୁଁ ଆପଣଙ୍କ ସହିତ ରାସ୍ତାରେ ବସୁଛି ପୁରା, ଏବଂ ଆମେ ରାସ୍ତାରେ ବସିକି ନେବା, ଠିକ ଅଛି? ମୁଁ କ୍ୟାମେରା ଭାଇକୁ କହିବି ଯେ ଫୋକସ୍ କରିବେ, ଆମେ ରାସ୍ତାରେ ବସିକି ନେବା, ହେଲା। ମୁଁ ମଧ୍ୟ ଦେଖନ୍ତୁ ଆଜ୍ଞା ରାସ୍ତାରେ ବସିଛି, ସେଇ ରାସ୍ତାରେ ଯେଉଁ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ଯେଉଁଠି ମୋ ଚାଷୀ ଭାଇ ରାସ୍ତାରେ ଠିଆ ହେଇକି ତାର ପଶୁପାଳନ କରୁଛି ବା ଏଇ ପଶୁପାଳନ ସେ ନିଜ ଜୀବିକାକୁ ନିର୍ବାହ କରୁଛି, ଜୀବନ ମଧ୍ୟ ନିର୍ବାହ କରୁଛି।
ଆମେ ଖୁସିରେ କଥା ହେବା। ମୁଁ କୌଣସି ସରକାରକୁ ଟାର୍ଗେଟ କରୁନି, କୌଣସି
ନାଇଁ, କୌଣସି
ନାଇଁ, ଚାଷୀ ଗୋଟିଏ କଥା କହୁଛି, ଚାଷୀ ବର୍ତ୍ତମାନ ଭିକାରୀ ଠାରୁ ବି ଦରିଦ୍ରତାରେ ଅଛି।
ବ୍ୟବସ୍ଥାକୁ ଟାର୍ଗେଟ କରୁନି।
ଭିକାରୀ ବରଂ କିଛି ପଇସା ବ୍ୟାଙ୍କରେ ରଖିଲାଣି, କିନ୍ତୁ ଚାଷୀ ଏତେ ଲୋନରେ ବୁଡ଼ି ରହିଛି, ବର୍ତ୍ତମାନ ଚାଷୀର ସୀମା ନାହିଁ। ଚାଷ ବର୍ତ୍ତମାନ ଯେକୌଣସି ଚାଷ, ଗୃହ ଯୋଉ ଛେଳି ଚାଷ ହଉ, ଗୃହ ପଶୁ ଚାଷ ହଉ, ଯେକୌଣସି ଚାଷ ବିନାଶର ବର୍ତ୍ତମାନ ମାଙ୍କଡ଼, ଷଣ୍ଢ, କୋଉଠି କ'ଣ ଚାଷ କରିବୁ? ଚାଷ ଯଦି କରିବୁ, ଖର୍ଚ୍ଚ ବାର୍ଚ୍ଚ କରିବୁ, ଷଣ୍ଢ ମାଙ୍କଡ଼ ମାନେ ପୁରା ଗଛ, ବାରି ଘରେ ଗୋଟେ ବର୍ତ୍ତମାନ ଅମୃତଭଣ୍ଡା ଗଛ ବି ନାହିଁ।
ଏପଟୁ ପଳେଇ ଏପଟୁ ହେଲେ ଗୋରୁଙ୍କର
ତେଣୁ ସମ୍ପୂର୍ଣ୍ଣ ଭାବରେ ଚାଷୀ
ଆମେ ଏପଟକୁ ବୁଲି ପଡ଼ିବା, ଏପଟକୁ ବୁଲି ପଡ଼ିବା ଇଏ।
ସମ୍ପୂର୍ଣ୍ଣ କରଜରେ ଯଦି ଇଏ କରାଯାଏ, ପ୍ରକୃତ ଭେରିଫାଇ କରାଯାଏ, ସମ୍ପୂର୍ଣ୍ଣ ସମସ୍ତେ ଚାଷୀ ବର୍ତ୍ତମାନ ଲୋନ୍ କରଜରେ ବୁଡ଼ି ରହିଲେଣି। ଘରର ପିଲାଟେ ଯଦି ଇଏ ହେଉଛି, ମେଡ଼ିସିନ ଖାଇବା ପଇସା ନାହିଁ। ଚାଷୀ ବର୍ତ୍ତମାନ ଭିକାରୀ ଠାରୁ ବି
ସରକାର ଯୋଜନା କରୁଛନ୍ତି ଯେ ଚାଷୀମାନଙ୍କ ପାଖରେ ଯୋଜନା ପହଞ୍ଚିବା ପାଇଁ।
ଯୋଜନା କୌଣସି ଚାଷୀ, ମୁଁ ଗୋଟେ ପାୱାର ଟିଲର କିଣିବି ବୋଲିକିରି ଆଜି ପର୍ଯ୍ୟନ୍ତ ହେଇପାରୁନି। ସବସିଡି ଏନ୍ତେ ଦୁନିଆ ଲେଖୁଛନ୍ତି, କେହି ପ୍ରକୃତ ଚାଷୀ ହଁ, କାଳିଆ ଯୋଜନା ଯୋଉ କରିଛନ୍ତି, ସେ ଭିକିମଗା କାମ।
ସରକାର କାଳିଆ ଯୋଜନା କରୁଛନ୍ତି।
ଯୋଉ 2000 ଆସିଲା, ସେ ଯୋଉ ଚାଷର ଯୋଉ କରଜରେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ତେଲ ଲୁଣ କରିଦେଲେ।
2000 ଟଙ୍କାରେ ବର୍ଷକ ଜାଗାରେ ଚାଷ ହେଇଯାଉଛି।
କ'ଣ ହବ ଚାଷ? ସେଗୁଡ଼ାକ ବେକାର ଭିକିମଗା କାମ କରୁଛନ୍ତି ସରକାର, ଖାଲି ତାର ଭୋଟ ନେବା ପାଇଁ ଯୋଜନା, ନହେଲେ
5000 ଟଙ୍କା ଥିଲା କାଳିଆ ଯୋଜନା, ତାକୁ କମେଇ ଦେଇକି କିନ୍ତୁ ଏପଟେ ଦେଖନ୍ତୁ, ଆପଣ ବିଧାୟକଙ୍କ ଦରମା ଦେଖନ୍ତୁ, ସରକାରୀ ଅଧିକାରୀଙ୍କ ଦରମା ଦେଖନ୍ତୁ, ଅଦର ଯାହା ବି ଦେଖ, ସମସ୍ତ ସବୁ ଅଧିକାରୀଙ୍କ ଦରମା ବଢି ବଢି ଚାଲିଛି, ପିଅନ ପର୍ଯ୍ୟନ୍ତ ଦରମା ବଢି ବଢି ଚାଲିଛି।
ତାକୁ କମେଇ 2000 ଟଙ୍କା କରାଗଲା। ଏଗୁଡ଼ା ପିଅନ ବଢି ବଢି ଚାଲିଛି।
ବଟ ଚାଷୀକୁ ମାତ୍ର 10,000 ବର୍ଷକୁ ଦିଆହଉଥିଲା, ତାକୁ କମେଇ 6000 ଟଙ୍କା କମେଇ ଦେଇକି 4000 ଟଙ୍କା କଲା, 2000 2000।
ଯେମିତି ଜୟ ଯବାନ, ଜୟ ଯବାନ ଜୟ କିଷାନ। ଦେଖିଲାବେଳକୁ କିଷାନ ବର୍ତ୍ତମାନ ବା କହିଲି ଭିକାରୀ ଠାରୁ ହୀନ ହେଇଛି ବର୍ତ୍ତମାନ। ତାର ମେଡିସିନ ଖାଇବାକୁ ନାହିଁ, ତେଲ ଟିକେ ନାହିଁ, ତେଲ ଟିକେ ଲଗଉ ନାହିଁ ଯେକୌଣସି ଚାଷୀ।
ଗୋଟେ ପଟେ ସରକାରୀ ଅଧିକାରୀ ମାନଙ୍କର ମାନେ ଦରମା ବଢି ଚାଲିଥିଲା ବେଳେ ଚାଷୀର ଦରମା କମି ଚାଲିଛି।
ବଢି ଚାଲିଛି। ବଢି ଆଡ଼େ ଦେଖିବାକୁ
ମାନେ ଯିଏ ସରକାରକୁ ପୋଷୁଛି ରାତି ପାଇଲା, ଯଦି ଗୋଟେ ଚାଷୀଟେ ବିଲକୁ ନ ଯିବ, ବାଇଗଣଟେ ନ କରିବ, ଧାନଟେ ନ କରିବ, ଗହମଟେ ନ କରିବ, ତେବେ ଖୋଦ ସରକାର ମରିଯିବେ। ସରକାର ବି ଗୋଟେ ମଣିଷ ନା, ସିଏ ବି ଖାଉଛି ନା, ତ ସିଏ କୋଉଠୁ ଖାଇବେ? ବିଧାନସଭାରେ ତ ଧାନ ଫଳୁନାହିଁ, ବିଧାନସଭାରେ ଆଳୁ ଫଳୁନାହିଁ, ଭେଣ୍ଡି ଫଳୁନାହିଁ, ଜହ୍ନି ଫଳୁନାହିଁ, ତ ଚାଷୀଟେ କରୁଛି।
ହେଇଗଲା।
ଯଦି ଚାଷୀ ଚାଷ ଛାଡ଼ିଦେବ ତ ସରକାର କେମିତି ବଞ୍ଚିବେ? ଆଉ ଯଦି ଯିଏ ଚାଷ କରିକି ସମାଜକୁ ବଞ୍ଚଉଛି, ତାର ପେଟକୁ ନାତ ମରା ହଉଛି ସରକାରୀ ମାଧ୍ୟମରେ, ବେସରକାରୀ ମାଧ୍ୟମରେ, ତେବେ ଇଏ କୋଉ ପ୍ରକାର?
ଚାଷୀଟା ଯଦି ସମ୍ମାନ
ଦେଖନ୍ତୁ ଆପଣ କଳକାରଖାନା, ଆପଣ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଇଣ୍ଡଷ୍ଟ୍ରିକୁ ଆରାମରେ ପାଣି ଦେଇ ଦିଆହଉଛି ନଦୀରୁ, ବଟ ଚାଷୀକୁ ଜଳସେଚନ ନାହିଁ, ସାର ନାହିଁ, ଜଳସେଚନ ନାହିଁ, ମାନେ ବିଲରେ ପାଣି ପହଞ୍ଚି ପାରୁନି।
ତାକୁ ଦିଆହଉଛି। ସାର ନାହିଁ, ମିଳିଲା ନାହିଁ ସାର। ନାହିଁ। ପହଞ୍ଚି ପାରୁନି।
ଯାହା ବର୍ଷା ଜଳକୁ ଅପେକ୍ଷା କରାଯାଉଛି ପ୍ରକୃତି ଉପରେ, ଆଉ ପ୍ରକୃତି ଯଦି ବର୍ଷା ନହେଲା ସରିଲା ଚାଷ।
କୁହନ୍ତୁ ନାହିଁ।
ଚାଷୀର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ମିଳୁନି।
ଚାଷୀର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ
କଣ?
ମିଳୁନାହିଁ, ବଜାର ବ୍ୟବସ୍ଥା ଠିକ ନାହିଁ।
ଅଇକା ଯୋଉ ଗୋଟେ ମାନେ ପେନସନ ପାଉଛି, ଇଏ ମାରୁଛି, ଦେଖିବାକୁ ଚାଷୀ ଧାନ କୁଇଣ୍ଟାଲ ମାନେ ପଚାରିଲେ ନାହିଁ 900 ଟଙ୍କା ଏ ବର୍ଷ ବିକିଛି।
ଆପଣଙ୍କର ମୁଁ ଶୁଣି ଯାଉଛି ଏଠି ଆଳୁ ଭଲ ହୁଏ।
ହଁ।
ତ ମୁଁ ଦେଖୁଛି ବିଗତ ବର୍ଷ ଭିତରେ ଆଳୁ ନାହିଁ ଆଉ।
ଆଳୁ 5 3 ଟ୍ରକ 4 ଟ୍ରକ ଆଳୁ ହୁଏ ଆମର ଏ ସାହିର ସାଧାରଣ ପରିବା ବର୍ତ୍ତମାନ ଆଳୁ ଆମେ କରିବା ପାଇଁ ମଞ୍ଜି ଷଣ୍ଢ ମାଙ୍କଡ଼ ଦୁଇରେ ମଞ୍ଜି କିଣିବାର ବି ପଇସା ନାହିଁ, କ'ଣ କରିବୁ?
ଆଳୁ ଯେତିକି ହୁଏ, ଷଣ୍ଢ ମାଙ୍କଡ଼ ପାଇଁ ହେଲାନି। ଖାଇଲେ
ସାମର୍ଥ୍ୟ ବି ହୀନ ହେଇଗଲୁ ଆସ୍ତେ ଆସ୍ତେ। ଆଉ ସେ ଜମି ମରିଗଲା ପରେ ଜମି ବି କାହାର ନୁହଁ।
ସମ୍ପୂର୍ଣ୍ଣ ନଷ୍ଟ କଲେ ଯେତେବେଳେ ଷଣ୍ଢ ମାଙ୍କଡ଼।
କିନ୍ତୁ ଯୋଉ ଏଗୁଡ଼ା କରାହେଇଛି ଆମର ଜମି, ଆମେ ଚାଷୀ, ଏଗୁଡ଼ା ବେକାରିଆ, ସେ ନେଇଯାଆନ୍ତା କିଏ ଯଦି, ଆମେ ତା ବରଂ କୋଉଠି ରହିକି ଭଲ। ଚାଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଦରିଦ୍ର କହିଲି, ଭିକାରୀ ଠାରୁ, ଗୋଟିଏ ଶବ୍ଦରେ ଭିକାରୀ ଠାରୁ ବର୍ତ୍ତମାନ।
ଧାନ ପାଇଁ ସରକାର କେତେ ସାର ଦେଇଛନ୍ତି, କେତେ ପାଣି କେତେ ଦେଇଛନ୍ତି, ବିହନ କେତେ ଦେଇଛନ୍ତି?
ସାର ନା, କିଛି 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 ଖାଲି ପ୍ରହସନ।
ବ୍ଲକ ଘରକୁ ଯୋଉ ଗୋଡାଉନକୁ ସବୁ ବିହନ ଆସୁଛି, ଆପଣ କେତେ ଉପକୃତ ହେଇଛନ୍ତି?
କିଛି କିଛି ନାହିଁ, କୌଣସି ବ୍ୟକ୍ତିଗତ ଭାବରେ ଇଏ କରାହଉନାହିଁ। ଗୋଟେ ଗାଁ ମାନଙ୍କରେ ଯାଇ ଚାଷୀଙ୍କ ପାଖରେ ପହଞ୍ଚି ପାରୁଛି ତା ନାହିଁ। ଚାଷୀଙ୍କ ନାଁ ଶୁଣିଲେ ଲୋକ ସରକାର।
ଆଚ୍ଛା, ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, କୃଷି ଅଧିକାରୀ, ସେ କୃଷି ଅଧିକାରୀ କେବେ ବିଲକୁ ଆସିଛନ୍ତି?
ସେ ଶଳାଙ୍କ ପାଖକୁ ଯାଇ
ବିଲ ଜମା ଆସନ୍ତି ନାହିଁ।
ତାଙ୍କ ପାଖକୁ ଯାଇଥିଲି ଥରେ ମୁଁ, ଡିଓ ଅଫିସ ବନ୍ଦ, 11ଟା 12ଟାରେ ଖୋଲିନଥିଲେ। ମୁଁ ଦୁନିଆ ହାଲା କଲି। ମୁଁ କହିଲି, ଯେତେବେଳେ ଏତେ ବଡ଼ ଅଫିସ ଦେଖିବାକୁ 30,000 40,000 50,000 ନେଉଛ ଦରମା, ଦେଖିବାକୁ ଖୋଲିଛ ତମେ, ଆମର ବି କେହି ଆପତ୍ତି ବୁଝିବାର ନାହିଁ। କାଳିଆ ଯୋଜନା କାହିଁ ଆସୁନାହିଁ, କ'ଣ ପାଇଁ?
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଆଜିକା ଡେଟ୍ରେ ଏଠି ଅଟୋ ସଂଘ ଦେଖନ୍ତୁ, ଟ୍ରକ୍ ସଂଘ ଦେଖନ୍ତୁ, ଆପଣ କର୍ମଚାରୀ ସଂଘ ଦେଖନ୍ତୁ, ସବୁ କର୍ମଚାରୀ ସମସ୍ତଙ୍କର ପ୍ରଫେସନ ସଂଘ ଅଛି, ଓକିଲ ସଂଘ ପାଖକୁ ଡାକ୍ତର ସଂଘ, ଚାଷୀର ସଂଘ ଆଜି ଦୁର୍ବଳ ହେଇଯାଇଛି ବା ଚାଷୀ ସଂଘ ନାହିଁ, ଏଇଟା ତା କାରଣ ହେଇପାରେ କି?
ଚାଷୀର ସଂଘର କାରଣ ତ ସେଇଟା ଚାଷୀ ସଂଗଠନ ବି ନାହିଁ।
ଚାଷୀ ସଂଗଠନ ହେଇପାରିବ।
ଏଇ ଏକ
ଚାଷୀ କାହିଁକି ଏକ ହେଇପାରୁନାହାନ୍ତି? ତା ପଛ କାରଣ?
ଚାଷୀର କାରଣ ହେଉଛି, ଚାଷୀ ସବୁବେଳେ ବର୍ଷକୁ 12 ମାସ ବ୍ୟସ୍ତବହୁଳ ରହେ। ତେଣୁକରି ସେ ଯେହେତୁ ଗୋଟେ ଜମିରେ ପରିବାଟିଏ କରିଛି ବା ଗାଈଟିଏ ରଖିଛି, ତେଣୁକରି ତାକୁ ସମୟ ବାହାର କରି ସେ ସଂଗଠନ ଦେବାକୁ ସମ୍ଭବ ହେଇପାରୁନି। ଯେଉଁଥିପାଇଁ ତାଙ୍କ ସଂଗଠନ ମଜବୁତ ହେଉନାହିଁ। ସରକାର ମଧ୍ୟ ଚାଷୀଙ୍କ କଥା ଗୁରୁତ୍ୱ
ବେଖାତିର କରୁଛନ୍ତି। ଆଚ୍ଛା, ଆପଣ ଏଇ ଯୋଉ କେତେଟା ଗାଈ ରଖିଛନ୍ତି? କେତେଟା?
ଗାଈ ଚାରୋଟି ଅଛି।
ଛେଳି?
ଛେଳି ଚାରୋଟି।
ଆଚ୍ଛା, କେତେ ପଇସା ଇନକମ୍ ହୁଏ ଆପଣଙ୍କର ଦିନକୁ ଯଦି ଦେଖାଯାଏ?
ଦିନକୁ ମଜୁରୀ ତ ଉଠିବନି ଆଉ।
କାହିଁକି ନା
ମଜୁରୀ ଲାଗିଲେ 350 ଟଙ୍କା ଡେଲି ଜଣେ ଖାଇକି ବାହାରେ ଖାଇକି 350 ଟଙ୍କା। ଆମର 350 ସମୁଦାୟ କ୍ଷୀର ବିକ୍ରି ହେବ ନାହିଁ, ତା ଦେହରେ ଚୋକଡ଼ ବଢ଼ି ବଢ଼ି ଚାଲିଛି, କ୍ଷୀର କମି କମି ଚାଲିଛି।
କିଛି ଗୋଟିଏ ୱାନ୍ସ ଯୋଉ କହିଲି, ବର୍ତ୍ତମାନ ଭିକାରୀ ଯୋଉ ବନ୍ଦ କରିଦିଆଗଲା, ସବୁଠାରୁ ଚାଷୀ ବର୍ତ୍ତମାନ ବଡ଼ ଭିକାରୀ, ଆଉ କିଛି ନାହିଁ।
ଏମିତି ଭାବରେ
ଆଚ୍ଛା।
ଗୋଟେ ଭିକାରୀ ପାଖରେ ବରଂ କିଛି ପଇସା ଅଛି, ଇଏ ଖାଲି ଚାଷୀ
ଯିଏ ପରିବା ବେପାର କରିବ ତାର ଲାଭ, ଯିଏ ପରିବା ବିକିବ ତାର
ବିକିବ ତାର ଲାଭ ନାହିଁ। ଇଏ କ'ଣ?
ଆଚ୍ଛା, ଭାଇ ଆସନ୍ତୁ, ଭାଇ ଆସନ୍ତୁ, ଭାଇ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏଇଠି ମୋ ମତ କହ।
ହଉ ଆସ।
ଭାଇ ଆସନ୍ତୁ, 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 ଟିକେ ଆସନ୍ତୁ।
ଆଉ ଜଣେ ଭାଇ ଆଇଲେ।
ଆସନ୍ତୁ ଟିକେ, ଆସନ୍ତୁ ଟିକେ ସମୟ ଆସନ୍ତୁ, ଆସନ୍ତୁ।
ଘଡ଼ଘଡ଼ି ଚଡ଼ଚଡ଼ି।
ଅଛି ଆପଣଙ୍କର କୁକୁଡ଼ା ଅଛି ଆପଣଙ୍କର?
ନାଇଁ।
ଆଉ?
କୁକୁଡ଼ା କରିବି।
ଆଚ୍ଛା, କେମିତି ଚାଷ ଚାଲିଛି, କ'ଣ ଚାଲିଛି?
ଚାଷ ଏଇ ତ ଆମର ରବି ଚାଷ କିଛି କହିବାକୁ ନାହିଁ, କେବଳ ମୁଗ হয়। ମୁଗ ବର୍ଷ ହଉନି ଆଉ। ଯେତିକି ମଞ୍ଜି ବି ଚାଲି ଯାଉଛି, ବର୍ଷକ ଧୋଇ ଧୋଇ ଯାଉଛି ବର୍ଷାରେ, ସେ ବି ହଉନି ଆଉ।
ଘରେ ଔଷଧ ପାଖରୁ ଆରମ୍ଭ କରିକି, ବସ୍ତ୍ର ପାଖରୁ ଆରମ୍ଭ କରିକି, ପୂଜା ପାର୍ବଣ ସବୁ କିଛି ଅଛି, ଛୁଆ ପାଠ ପଢୁଥିବେ, କେମିତି ତାକୁ କେମିତି ଆପଣ ପରିଚାଳନା କରନ୍ତି?
ଯେମିତି ଅଭାବରେ ସେମିତି ଯାହା ହଉ ତ କରିବାକୁ ପଡ଼ିବ ନା, ଯାହା କିଛି ହଉ ବିକି ବାକି କ'ଣ ଭଲ।
ସରକାରୀ ଯୋଜନା କେତେ ଦୂର ଆପଣଙ୍କ ପାଖରେ ପହଞ୍ଚିଛି?
ସରକାର ଯୋଜନା କହିବାକୁ ଗଲେ କିଛି ନାହିଁ ଆମ ପାଖରେ।
କାଳିଆ ପଇସା ଯୋଜନା?
କାଳିଆ ପଇସା ଆସେ।
କେତେ ପଇସା ପାଇଛନ୍ତି?
ଆମେ ଜମା 2 ଥର ପାଇଛି ମୁଁ।
2000?
ସେ 2000, 4000 ଟଙ୍କା।
ସେ ପ୍ରଥମେ ତ କଟିଗଲାଣି, 2000 ଏବେ।
ହଁ, ଏବେ।
ନାଇଁ କି?
ଏବେ ଆମର ଲାଗୁ ହେଲା।
2000। ଏ ସରକାରୀ ଅଧିକାରୀଙ୍କର ଦରମା ବଢୁଛି, ଅଥଚ ଚାଷୀଙ୍କର
ସେଗୁଡ଼ାକ କିଏ ବୁଝୁଛି? ଗଭର୍ଣ୍ଣମେଣ୍ଟ ତ ବୁଝିଲା ନାହିଁ ନା। ବର୍ଷକୁ ଚାଷର ଧର ଯୋଉ ଧାନ ତାର ଯୋଉ ଫସଲ, ମାତ୍ର 50 ଟଙ୍କା ଧାନରେ ବଢ଼ିବ ବର୍ଷକୁ। ତାପରକୁ ଆଉ କିଛି ନାହିଁ। କେବଳ ଏଇ ଟଙ୍କିକିଆ ଚାଉଳ ଦେଇକି ଲୋକଙ୍କୁ ଭଣ୍ଡେଇବା କଥା, ଆଉ କିଛି କିଛି ନାହିଁ।
ଭଣ୍ଡେଇବା କଥା। ଆଉ କିଛି ନାହିଁ। ଟଙ୍କିକିଆ ଚାଉଳ କର୍ମ କୋଢିଆ କରୁନି ତ ଲୋକ?
ନିଶ୍ଚିତ।
ହଁ?
କର୍ମ କୋଢି।
ଟଙ୍କିକିଆ ଚାଉଳ ଯଦି ବନ୍ଦ, ହଁ, ଆଉ ଗୋଟେ କଥା, ଟଙ୍କିକିଆ ଚାଉଳ ଯଦି ବନ୍ଦ ହେଇଯାନ୍ତା, ତାହେଲେ ଚାଷୀର ଇଜ୍ଜତ ଟିକେ ବଢନ୍ତା।
ଲୋକ
ମାନେ ଟଙ୍କିକିଆ ଚାଉଳ ବନ୍ଦ ହେଇଗଲେ ଚାଷୀର ଇଜ୍ଜତ- କେମିତି ଆଜ୍ଞା ସେଟା?
ଚାଷୀର ଇଜ୍ଜତ ବଢନ୍ତା। କାରଣ କ'ଣ, ଟଙ୍କିକିଆ ଚାଉଳ ଗରିବଙ୍କ ପାଖକୁ ସମସ୍ତେ, ସେଇମାନେ ଯୋଉମାନଙ୍କର ମୂଲ ଲାଗିବେ, ମୂଲ ଲାଗିବା ଲୋକଙ୍କର ତ ଚାଉଳ ଭର୍ତ୍ତି ହେଇଗଲା, ଆଉ ସେ କାହିଁ ଆମ ପାଖକୁ ଆସିବେ? ମାନେ ଏଇ ଯୋଉ ଖରାଟିଆ କାମ କରିବା ପାଇଁ, ବିଲବାଡ଼ି କାମ କରିବା ପାଇଁ ମୂଲିଆ ମିଳୁନାହାନ୍ତି। କାରଣ କ'ଣ, ସେମାନଙ୍କ ପାଖରେ ସେ ଟଙ୍କିକିଆ ଚାଉଳ ପାଇଲେ ଦୂରେ ଅଲଗା। ଟଙ୍କିକିଆ ଚାଉଳ ଯଦି ବନ୍ଦ ହୁଅନ୍ତା, ତାହେଲେ ଚାଷୀର ମର୍ଯ୍ୟାଦା ଟିକେ ବଢନ୍ତା। ମୋର ବ୍ୟକ୍ତିଗତ ଅନୁଭୂତି।
ବ୍ୟକ୍ତିଗତ।
ବ୍ୟକ୍ତିଗତ।
ଆଚ୍ଛା।
କାହିଁକିନା ଆକ୍ଚୁଆଲି ଟଙ୍କିକିଆ ଚାଉଳ ହେଲା ଦିନ ଠାରୁ ପୁରା ଚାଷୀ କି ପୁରା ଲୋପ ହେଇଗଲାଣି।
ଚାଷୀ ପରିବାରକୁ ଯଦି ଟଙ୍କା ପେନସନ ଆକାରରେ ଯଦି 5000 ଲେଖା ଗଭର୍ଣ୍ଣମେଣ୍ଟ କରନ୍ତା, ଯାଇ କିଛିଟା ସୁବିଧା ଗଭର୍ଣ୍ଣମେଣ୍ଟ ପାଆନ୍ତା, ଚାଷୀ ପାଆନ୍ତା।
କିଛି ନାହିଁ। ଚାକିରି କରିକି ରିଟାୟାର୍ଡ ପାଇକିରି ଯାହା ପାଉଛନ୍ତି ଆଉ
ଆଉ 500 ଟଙ୍କା ଲେଖା ଭତ୍ତା ଲୋକଙ୍କୁ ତ ସେ ବି ଆସିବାକୁ ମାସ ଆସିବା ବି ଆସେ ନାହିଁ, ତାଙ୍କ ପାଖକୁ ପହଞ୍ଚେନି।
ଗୋଟେ ଗାଈ କ୍ଷୀର କ୍ଷୀରର ଯୋଉ ପ୍ରଡକ୍ସନ ସୃଷ୍ଟି ହେଲା, ଦେଖ, କ୍ଷୀର ଯୋଉ ପ୍ରଡକ୍ସନ ହେଲା, ଓପେଡେ କ୍ଷୀର ପ୍ୟାକେଟ ବିକ୍ରି ହେଲା।
ତାର 3 ମାସ 4 ମାସ ଯୋଉ ବନ୍ଦ ରହିଲା। ଅଭାବ ଲୋକ ରହୁଛନ୍ତି। କ୍ଷୀର
ବର୍ତ୍ତମାନ ପାଇଲେ ଲାଭ କିଏ? ଚାଷୀ ପାଇଲେନି। ପାଇଲେ କିଏ? ମାନେ ଯୋଉମାନେ ବିଜନେସ୍ କଲେ। କାରଣ କ'ଣ, ସେମାନେ ଶୋଷିକିରି ବର୍ତ୍ତମାନ ଚାଷୀଙ୍କ ଠାରୁ ନେଉଛନ୍ତି କ୍ଷୀର। କ୍ଷୀର 25 ଟଙ୍କା ଚାଷୀ ଦଉଛି, ସେ 40 ଟଙ୍କା 60 ଟଙ୍କାରେ ବିକୁଛନ୍ତି।
50 ଟଙ୍କାରେ ବିକୁଛନ୍ତି।
ବିକୁଛନ୍ତି। ମାନେ ଚିନ୍ତା କରନ୍ତୁ କିଭଳି ଭାବରେ ଚାଷୀକି ସବୁ ଶୋଷଣ ସୃଷ୍ଟି କରିବାର। ଯଦି ସେଇଭଳି ଭାବରେ ଇଏ କରାଯିବ, ଚାଷୀକି ଶୋଷିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ, ନେତାମାନେ ଠାରୁ ଆରମ୍ଭ କରି ସମସ୍ତେ। ତାର ମୁଖ୍ୟ
ଆଚ୍ଛା, ତ ସରକାରଟା କେତେ କେମିତି ହବା ଦରକାର, ମାନେ ଚାଷୀ ହିତ ପାଇଁ କ'ଣ କରିବା ଦରକାର ସରକାର?
ସରକାର ବରଂ ମାନେ ସରକାର ଏମିତି ହବା ଦରକାର ଯେ କି ଆମ୍ ଆଦମୀ ପାର୍ଟି ବି ଯେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି, ଆମେ ଦେଖିଲୁଣୁ, ଅନୁଭବ କରୁଛୁ ଯେ କି ପ୍ରକୃତ ଚାଷୀଙ୍କ ପାଇଁ ଏତିକି ୟୁନିଟ୍ କରେଣ୍ଟ ଛାଡ଼େ, ଚାଷୀଙ୍କ ପାଇଁ ଅମକ ଦରକାର, ସେଭଳିଆ ଆଉ ଦରକାର ହେଲାଣି ବର୍ତ୍ତମାନ।
ଆଜ୍ଞା, ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ।
କାହିଁକିନା ସେ ସାଧାରଣ ଭାବରେ ତା ପାଇଁ ସୁରକ୍ଷା ଦରକାର ହେଉନି। ଏବେ ଗୁଜୁରାଟ ଯାଇଥିଲା ଆମ୍ ଆଦମୀ ପାର୍ଟି, କହୁଥାଏ ମିଡ଼ିଆରେ ଯେ ଆମ ପାଇଁ ଆମେ ତ ଦିନେ ଆଇଛୁ, ଦିନେ ଆଉ ଦିନେ ଯିବୁ, ଆମ ପାଇଁ ସୁରକ୍ଷା ଏତେ ଇଏ ଦରକାର କ'ଣ?
ସେ ଦିଲ୍ଲୀରେ ସୁରକ୍ଷା ନେଉଛନ୍ତି।
ଦିଲ୍ଲୀରେ ସୁରକ୍ଷା ଦଉଛନ୍ତି।
ତେବେ ଗୋଟେ ଆଉ ମୁଖ୍ୟମନ୍ତ୍ରୀ ଗୋଟେ ଜିଲ୍ଲା ରାଜ୍ୟକୁ ଗଲା ମାନେ ସେଟା ତ ସରକାରଙ୍କର ପ୍ରୋଟୋକଲ ଅଛି ଯେ ତାକୁ ସୁରକ୍ଷା କିନ୍ତୁ ସେ ସେଠି ମିଛ କଥା କହୁଛନ୍ତି।
ପ୍ରୋଟୋକଲ ଅଛି ଯେ। ପ୍ରକୃତ ଯଦି ସେବା କରୁଥାନ୍ତେ, ତାଙ୍କ ପାଇଁ ଆବଶ୍ୟକତା ନାହିଁ ଯେ ପ୍ରକୃତ ସେବା ଲୋକ ବି ପ୍ରକୃତ ଏବେ ଯାହା ହେଲାଣି, କେହି ବି ଭଲ କାମ କରେ ବି ତିଷ୍ଠିବେ ନାହିଁ। ଯେଉଁ ସ୍ଥିତି ହେଲାଣି, ମାରିଦେବେ। କାହିଁକିନା ଭଲ ଭଲ ଲୋକ।
ତେବେ ଆମେ ସିଧାସଳଖ ଚାଷୀଙ୍କ ସହିତ ମିଶିଲୁ ଆଉ ରାସ୍ତାରେ ବସିଲୁ। ରାସ୍ତାରେ ବସି ଆସି ତ ଚାଷୀଙ୍କ ପାଖରୁ ପଚାରି ବୁଝିଲୁ କେମିତି ଅଛନ୍ତି ଚାଷୀ, କେମିତି ଚାଲିଛି ଘରର ପେଟ ପୋଷଣା। ଆଉ ଚାଷୀ କହିଲେ ଯେ ବର୍ତ୍ତମାନ ଚାଷ ହେଉଛି ସବୁଠୁ ନିନ୍ଦନୀୟ କାର୍ଯ୍ୟ। ସରକାରଙ୍କର ନାହିଁ ପ୍ରୋତ୍ସାହନ, ନାହିଁ ଟଙ୍କାଟେ ସାହାଯ୍ୟ। ଦିନ ରାତିରେ ବଢ଼ୁଛି ସରକାରୀ ଅଧିକାରୀଙ୍କ ଦରମା, ବିଧାୟକ ଏମ୍ପିଙ୍କର ଦରମା, କିନ୍ତୁ ଚାଷୀ ଚାଷୀ ହେଇ ରହିଯାଇଛି। ଦିନକୁ ଦିନ ଦରିଦ୍ର ହେଉଛି, ପାଉନି ଟଙ୍କାଟେ। ଚାଷୀ କୂଳ ଦରିଦ୍ର ହେଉଛି, ଲାଭବାନ ହେଉଛନ୍ତି ବେପାରୀ, ଆଉ ଲାଭବାନ ହେଉଛନ୍ତି ଯିଏ ବେପାରୀ ଯେଉଁଠି ନେଇକି ପହଞ୍ଚଉଛି। ଇଏ ହେଉଛି ଚାଷୀ କୂଳର ମୁଖ୍ୟ ଦରଦୀ କଥା।